ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଅଛ ଏବଂ ଆଗାମୀ HSC exam ପାଇଁ ନିଜକୁ ପ୍ରିପେୟାର କରୁଛ। ବର୍ତ୍ତମାନ ଯେଉଁ କରେଣ୍ଟ ସିଚୁଏସନ୍ ଚାଲିଛି ସୋସାଇଟିରେ, ସେ ପାଇଁ ଆଦୌ ବି ୱରିଡ୍ ହେଉନାହଁ। ସ୍କୁଲରେ ପଢ଼ା ହେଉ ବା ନ ହେଉ, ତୁମମାନଙ୍କ ପାଇଁ ୟୁଟ୍ୟୁବରେ ସବୁକିଛି ଇନଫର୍ମେସନ୍ ମୁଁ ରେଡ଼ି କରି କରି ଚାଲିଛି। ଧୀରେ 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 ହେଇ ଚାଲିଛି ସବୁଗୁଡ଼ାକ। ତେଣୁ BSE Odisha ସହିତ ଯୋଡ଼ି ରୁହ ଏବଂ ପଢ଼ି ଚାଲ ଏକଦମ ମସ୍ତ ଭାବରେ ହେଲା। ତେଣୁ ସମୟ ନଷ୍ଟ ନ କରି ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟେ ଦୁଇଟା କଥା କହିଦେଉଛି, ତା ଯଦି କରିଛ ଭଲ କଥା, ନ କରିଲେ ଆଉ ପୁଣି ଥରେ କରିନିଅ। କ'ଣ ସେ କଥା ନା, ସେଇ କଥା ହ୍ୱାଟ୍ସଆପ୍ର ଲିଙ୍କ୍ ମୁଁ ତୁମ ପାଇଁ ଏଠି ଜେନେରେଟ୍ କରିଦେଇଛି, ଯାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମେମାନେ ଜଏନ୍ କରିନାହ, ତାହେଲେ ଜଏନ୍ କରିନିଅ, କାହିଁକିନା ଯାହା ମୁଁ ପଢ଼ଉଛି PDF, ତା ସେଠି ମଧ୍ୟ ପ୍ରୋଭାଇଡ଼ କରୁଛି। ତା ସହିତ ଇଂଲିଶ ମଧ୍ୟ, ଏସେ, ଲେଟର୍, ଆପ୍ଲିକେସନ୍, ଇଏ ସବୁ ସେଠି ମଧ୍ୟ ଦେଇ ଚାଲିଛି ମୁଁ ତୁମମାନଙ୍କ ପାଇଁ। କ୍ଲାସ୍ର ଇନଫର୍ମେସନ୍, ଡେଲି ଡେଲି କେତେବେଳେ କ୍ଲାସ୍ ଆସିବ, ସେ ତାର ମଧ୍ୟ ଇନଫର୍ମେସନ୍ ଦେଇ ଚାଲିଛି। ଆଉ ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ଭଲ କଥା, ଯଦି ନ କରିଛ ତାହେଲେ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିନେବ। ତା ସହିତ ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ ନା, ନୋଟିଫିକେସନ୍ ମିଳିପାରିବ ଆଉ ତୁମମାନେ ଫଟକିନା ଅପଡ଼େଟ୍ ମଧ୍ୟ ହେଇପାରିବ ଭିଡ଼ିଓ ଅପଲୋଡ଼ ହେଲା ପରେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ତୁମମାନଙ୍କ ପାଇଁ ମୁଁ ଯେଉଁ କହିଥିଲି ଇତିହାସର ଯେଉଁ ଖ୍ରୀଷ୍ଟାବ୍ଦଟା ମନେ ରଖିବା ସହଜ, କାହିଁ କେମିତି ମନେ ରଖିବା ସହଜ, ତାହା ମୁଁ ଆଜି ତୁମମାନଙ୍କ ପାଇଁ ପ୍ରସ୍ତୁତ କରିକି ନେଇକି ଆସିଛି। ଇତିହାସ ପୁରା ଦୁଇଟା ଯାକ ପାର୍ଟରେ ମୁଁ ପୁରା ବିଷୟକୁ କମ୍ପ୍ଲିଟ୍ କରିଛି। ଯଦି ତୁମେମାନେ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଓକେ, ତେଣୁ ଆଜି ଆମେ ଯେଉଁ ପଢ଼ିବା, ଆମେ କ'ଣ ନା ଗାନ୍ଧୀ ଯୁଗ ହିଁ ପଢ଼ିବା। ଗାନ୍ଧୀ ଯୁଗର କ'ଣ ପଢ଼ିବା ନା, ଗାନ୍ଧୀ ଯୁଗର ଯେଉଁ ଖ୍ରୀଷ୍ଟାବ୍ଦ ଗୁଡ଼ାକ ଥିଲା, ସବୁ ମସିହା ଗୁଡ଼ାକ ଥିଲା, ତାହା ତ ମନେ ରଖିବା ସହଜ ନୁହେଁ ନା। ତେଣୁ ମୁଁ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖି ସାରିଲା ବେଳକୁ ମସିହା ଗୁଡ଼ାକ ମନେ ରହିଯାଇଥିବ। ଯଦି ମନେ ରଖିପାରୁନ, ଲେଟ୍ରେ ମନେ ରହୁଛି, ତାହେଲେ ଆଉ ଥରେ ଭିଡ଼ିଓକୁ ଦେଖିନିଅ। ଦୁଇ ଥରରେ କମ୍ପ୍ଲିଟ୍ ହିଁ ମନେ ରହିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଓକେ, ଚାଲ ତାହେଲେ ଫାର୍ଷ୍ଟ କେବେ ନା ଗାନ୍ଧୀଙ୍କ ଜନ୍ମ, ଗାନ୍ଧୀ ଯୁଗ ଆରମ୍ଭ ହେଉଛି କେବେଠାରୁ ନା ଯେବେଠାରୁ ଗାନ୍ଧୀ ଜନ୍ମ ହେଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ। କାହା ଘରେ ନା କରମଚାନ୍ଦ ଗାନ୍ଧୀଙ୍କ ଘରେ। ତାଙ୍କ ବାପା ନାଁ କରମଚାନ୍ଦ ଗାନ୍ଧୀ, ମାଙ୍କ ନାଁ ପୁତଲି ବାଇ। ଓକେ, ତେଣୁ ତାଙ୍କ ଘରେ ଯେତେବେଳେ ସେ ଜନ୍ମ ହେଲେ, ସେବେଠାରୁ ଗାନ୍ଧୀଙ୍କର ଯୁଗ ଆରମ୍ଭ ହେଲା। କେବେ ଜନ୍ମ ହେଲେ ସମସ୍ତେ ଜାଣିଛ ନା, ଗାନ୍ଧୀ ଜୟନ୍ତୀ ପାଳନ କରୁଛ, 1869 ମସିହା ଅକ୍ଟୋବର 2 ତାରିଖ, ସମସ୍ତେ ଜାଣିଛ। ମୁଁ ପ୍ରତ୍ୟେକ ଯେଉଁ ସେଇ ଯେଉଁ ଟାଇମ୍ ଲାଇନ୍ ତୁମ ପାଇଁ ବନେଇଛି, ଏ ଟାଇମ୍ ଲାଇନ୍ରେ ପ୍ରତ୍ୟେକ ଯେଉଁ ଗ୍ୟାପ୍ ଦେଖୁଛ, ଏ ଯେଉଁ ହାଇଲାଇଟରରେ ହାଇଲାଇଟ୍ କରାଯାଇଛି, ତାହା ହେଉଛି 10 ଇୟର୍ସର ଗ୍ୟାପ୍। ଓକେ, ଯେତିକି ବି ହାଇଲାଇଟ୍ କରାଯାଇଛି ତାହା ହେଉଛି 10 ଇୟର୍ସ। ଅର୍ଥାତ୍ ଆମେ 1869 ଅକ୍ଟୋବର 2 ଠାରୁ 1919 ପର୍ଯ୍ୟନ୍ତ, ଏପ୍ରିଲ 18 ପର୍ଯ୍ୟନ୍ତ ଆମେ ଏଠି ଦେଖିବା ଏଇ ଟାଇମ୍ ଲାଇନ୍ରେ। ମାନେ ବିଷୟଟା ଏତିକି ହିଁ ଅଛି। ତାପରେ ନେକ୍ସଟ ବିଷୟରେ ଆମେ 1819 ଠାରୁ ହିଁ, ସରି, 1919 ଠାରୁ ହିଁ ଆମେ ପଢ଼ିବା। ଓକେ, ତେଣୁ ଏବେ ଯେଉଁ 1919 ଏପ୍ରିଲ 18 ଯାଏଁ ରହିଛି, ଏଇ ଏତିକି ଯେଉଁ ଯେତିକି ମସିହା ଅଛି, ସେଗୁଡ଼ାକ ଏକଦମ ମସ୍ତ ଭାବରେ ମନେ ରଖିବା। କେମିତି ମନେ ରଖିବା ନା, ଆମେ 10 ବର୍ଷରେ ତାକୁ ଭାଗ କରିଛି। ପ୍ରତ୍ୟେକ 10 ଇୟର୍ସ ଗ୍ୟାପ୍କୁ ମନେ ରଖିବା ପାଇଁ ଚେଷ୍ଟା କର। 1869 ଅର୍ଥାତ୍ 1870, 1870ରୁ 1880 ଭିତରେ, ଅର୍ଥାତ୍ 10 ଇୟର୍ସ ଗ୍ୟାପ୍ରେ କିଛି ବି ଘଟିନାହିଁ, କାହିଁକିନା ସେ ମାତ୍ର 11 ବର୍ଷ ବୟସ, ହସି ଖେଳିକି ବୁଲୁଥିଲେ ସେ ତମରି ଭଳିଆ। ତେଣୁ ସେ କିଛି ବି ସେ ସମୟରେ ଘଟି ନାହିଁ, ଘଟିଥିଲେ ବି ଏଠି ଦେଇନାହିଁ। ତେଣୁ ଆମର ମନେ ରଖିବା ବି ଜରୁରୀ ନାହିଁ। ତେଣୁ ଆମେ ମନେ ରଖିବା କେଉଁଠି ନା 1880ରୁ 1890, ଅର୍ଥାତ୍ 1880 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଗ୍ୟାପ୍ଟା, ଏଇ ଭିତରେ କ'ଣ ଘଟିଛି ଆମେ ସେଇଟା ହିଁ ଦେଖିବା। ମାତ୍ର ଦୁଇଟି ମାତ୍ର ଘଟଣା ଆମ ପାଖରେ ସେ ରଖିଛି, ବେଶୀ ମନେ ରଖିବା ଦେଇନାହିଁ, ମାତ୍ର ଦୁଇଟି। ଦୁଇଟି ତ ମନେ ରଖିବା ସହଜ ହିଁ। ତେଣୁ 1882 ମସିହାରେ ଗୋଟିଏ ଘଟଣା, 1888 ମସିହାରେ ଗୋଟେ ଘଟଣା। 1882 ମସିହାରେ କ'ଣ ଘଟଣା ହେଲା ନା କସ୍ତୁରବାଙ୍କୁ ବିବାହ କଲେ। କାହିଁକି ଏତେ କମ୍ ବୟସରେ କାହିଁକି ବାହା ହେଲେ ନା ସେତେବେଳେ ବାଲ୍ୟ ବିବାହ ପ୍ରଚଳିତ ଥିଲା। ତେଣୁ 1882 ମସିହାରେ ତାଙ୍କର ବାହାଘର ହେଇଗଲା। ତାପରେ ସେ 1888 ମସିହାରେ ଓକିଲାତି ଅର୍ଥାତ୍ ବାରିଷ୍ଟରୀ ପଢ଼ିବାକୁ କେଉଁଠି ଗଲେ ନା ଲଣ୍ଡନ ହେଲା। ତେଣୁ ଏଇ ଦୁଇଟା ଘଟଣା, ଗୋଟେ ହେଲା 1888ରେ ଲଣ୍ଡନ ଗଲେ, 1882ରେ କସ୍ତୁରବା ବିବାହ। ଏଇ ଯେଉଁ 1882 88 ଭିତରେ କେତେ ବର୍ଷର ଗ୍ୟାପ୍? ଏଇ ଯେଉଁ 6 ବର୍ଷର ଗ୍ୟାପ୍ ପରେ ସେ ଲଣ୍ଡନ ଗଲେ। ତେଣୁ ଏ ମନେ ରହିଯିବ 1880ରୁ 1890 ଭିତରେ ଦୁଇଟି ମାତ୍ର ଘଟଣା। ତେଣୁ 1890ରୁ 1800 ଅର୍ଥାତ୍ 1900 ମସିହା ପର୍ଯ୍ୟନ୍ତ, ଏଇ ଯେଉଁ 10 ଇୟର୍ସ, 1900 ମସିହା ପର୍ଯ୍ୟନ୍ତ ଏଇ ଯେଉଁ 10 ଇୟର୍ସକୁ ଆମେ ଏବେ ମନେ ରଖିବା। କେମିତି ମନେ ରଖିବା ନା ୟା ଭିତରେ ବି କିଛି ଘଟଣା ଘଟିଛି। କ'ଣ ଆମ ପାଇଁ ନା 1891 ମସିହାରେ, ଅର୍ଥାତ୍ 1891 ଜୁନ୍ ମସିହାରେ ସେ ଆଇନ ଶିକ୍ଷା ସମାପ୍ତ କଲେ। କାହିଁକିନା ଯାଇଥିଲେ 1888ରେ, 91ରେ ସରିଲା। ଭାରତ ନିଶ୍ଚିତ ପଳେଇ ଆସିଥିବେ। ଭାରତ ପଳେଇ ଆସିଲା ପରେ କ'ଣ ହେଲା ନା ରାଜକୋଟ ଠାରେ।
ଆଉ ବମ୍ବେଠାରେ ସେ କ'ଣ ଆରମ୍ଭ କଲେ ନା ଓକିଲାତି ବ୍ୟବସାୟ ଆରମ୍ଭ କଲେ। କୋର୍ଟଠାରେ ଓକିଲାତି କରିବା ଆରମ୍ଭ କଲେ। ତେଣୁ ଓକିଲାତି କରିବା ସମୟରେ ତାଙ୍କୁ ଦକ୍ଷିଣ ଆଫ୍ରିକା ନିମନ୍ତ୍ରଣ ଆସିଲା। ସେଇ ମୁସଲିମ ବ୍ୟବସାୟୀ ସେ ତାଙ୍କୁ ଡାକିଲେ। ସେ ସେଠିକି ତାଙ୍କର କେସ୍ ଲଢ଼ିବା ପାଇଁ ଗଲେ। କୁଆଡ଼େ ନା ଦକ୍ଷିଣ ଆଫ୍ରିକା। ତେଣୁ ଦକ୍ଷିଣ ଆଫ୍ରିକା ଗଲା ପରେ କ'ଣ ହେଲା, ଆମେ ସେଠି ଦେଖିବା। ସେ ନାଟାଲ ଜାତୀୟ କଂଗ୍ରେସ ଗଠନ ହେଲା। କେବେ ଗଠନ କଲା, ଆମେ ଏଠି ଦେଖିବା। ହେଲା, ତେଣୁ ସେଇ ପୁଣି 10 ଇୟର୍ସର ଗ୍ୟାପ୍, ଅର୍ଥାତ୍ 1890 ମସିହାରେ ସେଠି ଧରିଲାନି ନା, ତେଣୁ ଏଇଠି ମୁଁ ନେଇ ଆସିଛି 1890ରୁ 1900 ମସିହା ପର୍ଯ୍ୟନ୍ତ। 1890ରୁ 1900 ମସିହା ଭିତରେ ଏଇ 2 ବର୍ଷ, ଏଇ ଯେଉଁ 10 ଇୟର୍ସ ଗ୍ୟାପ୍ରେ କ'ଣ ଘଟଣା? ଦୁଇଟି ମାତ୍ର ଘଟଣା ଘଟିଛି, ଦେଖିପାରୁଥିବ ନା। 1891 ପୁଣି 1894, ଏଇ ଦୁଇଟି ଘଟଣା। ସେଠି ବି ଦୁଇଟା ଘଟଣା ଘଟିଥିଲା। କ'ଣ, କେତେବେଳେ ନା 82 ଆଉ 88। ଏଠି ଘଟିଛି କ'ଣ? 91 ଆଉ 94। ଓକେ, 91ରେ କ'ଣ ହେଲା? ଆଇନ ବ୍ୟବସାୟ ଆରମ୍ଭ, ଯାହା ମୁଁ ଆଗରୁ କହିଥିଲି। ସେତେବେଳେ ଦକ୍ଷିଣ ଆଫ୍ରିକା ମଧ୍ୟ ସେ ଗସ୍ତ କରିଥିଲେ, ଯାହା ମୁଁ ୟା ପୂର୍ବରୁ କହିଥିଲି। 1894 କ'ଣ ହେଲା ନା ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ। ଦେଖିପାରୁଥିବ ତୁମମାନେ, ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ କେଉଁଠି କଲେ ନା ଦକ୍ଷିଣ ଆଫ୍ରିକାରେ କଲେ, ଭାରତୀୟମାନଙ୍କୁ ନେଇକି। କାହିଁକି ନା ସେଠି ବର୍ଣ୍ଣ ବୈଷମ୍ୟ ନୀତି ବହୁତ ମାତ୍ରାରେ ଥିଲା। ହେଲା, ତେଣୁ ତାପରେ କ'ଣ ହେଲା ନା ସେ ଭାରତୀୟମାନଙ୍କୁ ଏକଜୁଟ କରିବା ପାଇଁ ଗୋଟେ ସୋସିଆଲ ମିଡ଼ିଆର ତ ଆବଶ୍ୟକତା ଅଛି ନା। ତେଣୁ ତୁମମାନଙ୍କୁ ଯେମିତି ଯୋଡ଼ିବା ପାଇଁ ହ୍ୱାଟ୍ସଆପ୍ରେ ମୁଁ ଗ୍ରୁପ୍ କ୍ରିଏଟ୍ କରି, ସେତେବେଳେ ତ ହ୍ୱାଟ୍ସଆପ୍ ନଥିଲା କି ଇନଷ୍ଟାଗ୍ରାମ ନଥିଲା କି ଟେଲିଗ୍ରାମ ନଥିଲା ନା। ତେଣୁ ଏବେ ସେତେବେଳେ ସେ ଜାତୀୟ କଂଗ୍ରେସ ଯେଉଁ ଗଠନ କଲେ, ଲୋକମାନଙ୍କୁ ଏକଜୁଟ ତ କରିବେ ସବୁ ଭାରତୀୟମାନଙ୍କୁ, ନହେଲେ କାହାକୁ ନେଇ ସେ ଆନ୍ଦୋଳନ କରିବେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ? ତେଣୁ ସେଥିପାଇଁ ସେ ତିଆରି କଲେ କ'ଣ ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର। ଓକେ, ସମ୍ବାଦପତ୍ରର ତିଆରି ଗୋଟେ କଲେ, ପବ୍ଲିଶ କଲେ ସେ। ତା ନାମ କ'ଣ ଥିଲା ନା ଇଣ୍ଡିଆନ୍ ଓପିନିଅନ୍। ତାହେଲେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କେବେ ତିଆରି କଲେ, ଅର୍ଥାତ୍ ପବ୍ଲିଶ କଲେ, କରିବା ଆରମ୍ଭ କଲେ ନା 1894। ତେଣୁ 1891 ଆଉ 1894, ଏଇ ଦୁଇଟି ମସିହା ତ ମନେ ରହିଯିବ ନିହାତି। ବାସ୍, ଚାଲ ଆଗକୁ ବଢ଼ିବା। ତାପରେ ଆମର ଘଟଣା କ'ଣ ହେଲା ନା 1900ରୁ 1919 ପର୍ଯ୍ୟନ୍ତ ମନେ ରଖିବା। ମାତ୍ର 19 ବର୍ଷ ବୟସ ଭିତରେ ଆଉ ଅଳ୍ପ କିଛି ମସିହା ଅଛି, ଫଟକିନି ମନେ ରଖିଥିବା। ଚାରିଟା ମସିହା ତ ଗଲାଣି, ତେଣୁ 1900 ମସିହା ପର୍ଯ୍ୟନ୍ତ ଆମେ ପହଞ୍ଚି ଗଲେଣି। ଓକେ, ତେଣୁ 1906 ମସିହାରେ ଗୋଟେ ଘଟଣା ଘଟିଲା। କେଉଁଠି? ସେଇ ଦକ୍ଷିଣ ଆଫ୍ରିକାରେ। କାହିଁକି ନା ଏଯାଏଁ ଭାରତ ଫେରି ନାହାନ୍ତି ସେ। ତେଣୁ 1906 ମସିହାରେ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବହନ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ଭାରତୀୟମାନଙ୍କୁ, ସବୁ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସାଙ୍ଗ ନେଇ ନଗଲେ ତୁମମାନଙ୍କୁ ପରିଚୟ ମିଳିବନି, ଅର୍ଥାତ୍ ଜେଲରେ ପୁରେଇ ଦିଆଯିବ। ତେଣୁ ସେ ତାଙ୍କୁ ମ୍ୟାଣ୍ଡେଟୋରି କରାଯାଇଥିଲା, ବାଧ୍ୟତାମୂଳକ କରାଯାଇଥିଲା। ତେଣୁ ଏଇ ଯେଉଁ ଅଙ୍ଗୁଳି ଛାପ ପ୍ରମାଣପତ୍ର ବହନ କରିବାକୁ ସେ ସେଠି ବିରୋଧ କରିଥିଲେ। କେବେ ନା 1906 ମସିହାରେ। ଆମ ପାଖରେ ମାସ ଦେଇନାହିଁ, ତେଣୁ ଆମେ ଏଠି ମନେ ରଖିବା ଜରୁରୀ ନାହିଁ। 1906, ସେଇ 1906 ମସିହାରେ ସେପ୍ଟେମ୍ବର 11 ତାରିଖରେ ଏମ୍ପାୟାର ଥିଏଟର, କେଉଁଠି ନା ଜୋହାନ୍ସବର୍ଗ। ଜୋହାନ୍ସବର୍ଗ କେଉଁଠି ନା ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟର, ଅର୍ଥାତ୍ ଗୋଟେ ବଡ଼ ହଲ୍ଟେ, ସେଇଠି ଗୋଟେ ସାଧାରଣ ସଭାରେ କଳା ଯେଉଁ ଗୋରା ଆଇନ ଯେଉଁ ଚାଲିଥିଲା, ସେଇ କଳା ଆଇନକୁ ବିରୋଧ କରିବା ପାଇଁ ସଂକଳ୍ପ ନେଇଥିଲେ ସମସ୍ତେ ମିଶି। ଓକେ, ତାପରେ ହେଲା କ'ଣ ନା 1908 ମସିହା। 1908 ମସିହାରେ କ'ଣ ହେଇଥିଲା, ଆମେ ତା ତଳେ ଦେଖିବା। ଏଠି ଜାଗା ଧରିଲାନି, ଲେଖିନାହିଁ। ତେଣୁ ଏଠି ବି 1900ରୁ 1910, ଅର୍ଥାତ୍ ଏଇ ଯେଉଁ 10 ଇୟର୍ସରେ ଦୁଇଟି ମାତ୍ର ଘଟଣା ଘଟିଛି, ତିନୋଟି ଘଟଣା, ଯାହା 1906ରେ ଦୁଇଟି, 1908ରେ ଗୋଟିଏ। ତେଣୁ ଆଗକୁ ଯିବା ଆମେ। ହେଲା, 1900 ମସିହା, 1900 ମସିହାରୁ 1910 ମସିହା, ଯାହା ମୁଁ 1906 କଥା ଆଗରୁ କହିଦେଲି ତୁମକୁ। 1908 ମସିହାରେ କ'ଣ ନା ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଅର୍ଥାତ୍ ସେଇ ଦକ୍ଷିଣ ଆଫ୍ରିକାରେ କୁହାଯାଇଥିଲା ଯେ ସୀମା ପାର ହୋଇକି ଯାଇପାରିବନି। ତେଣୁ ସେ ଆଇନକୁ ବିରୋଧ କରିବା ପାଇଁ ମହାତ୍ମା ଗାନ୍ଧୀ 1908 ମସିହାରେ ନାଟାଲ ସୀମା ପାର ହୋଇକି କୁଆଡ଼େ ଗଲେ ନା ଟ୍ରାନ୍ସଭାଲ ଗମନ କଲେ। କୁଆଡ଼େ? ଟ୍ରାନ୍ସଭାଲ ଗମନ। ଓକେ, ଟ୍ରାନ୍ସଭାଲ ଗୋଟେ ସହର ସେଇଠି ଦକ୍ଷିଣ ଆଫ୍ରିକାରେ। ତେଣୁ ନାଟାଲ ସହରରେ ସେ ରହୁଥିଲେ, ସେ ସୀମା ପାର ହୋଇକି ଟ୍ରାନ୍ସଭାଲ ଗଲେ। ତେଣୁ ଇଏ ଦୁଇଟି, ଇଏ ଯେଉଁ 1900ରୁ 1910 ମସିହା ଭିତରେ ମାତ୍ର ଦୁଇଟି ଘଟଣା। ତେଣୁ 10 ବର୍ଷ ଭିତରେ ଦୁଇଟି ଘଟଣା ମନେ ରଖିପାରିବନି ନା? ତେଣୁ ସେତିକି ତ ଟ୍ୟାଲେଣ୍ଟ ନିଶ୍ଚିତ ସମସ୍ତଙ୍କ ଭିତରେ ଥିବ, ତେଣୁ ତୁମେ ମନେ ରଖିବ। ତେଣୁ 1910ରୁ 1919 ପର୍ଯ୍ୟନ୍ତ ଏଇ ଯେଉଁ 9 ବର୍ଷ ଭିତରେ ଟିକିଏ ଅଧିକା କିଛି ଘଟଣା ଘଟିଯାଇଛି, କିନ୍ତୁ ମନେ ରଖିବା ଆମ ପାଇଁ କଷ୍ଟ ନୁହଁ। ଓକେ, ତେଣୁ 1910 ପର୍ଯ୍ୟନ୍ତ ମନେ ସମସ୍ତଙ୍କର ଥିବ, କୁହ ହଁ? ହଁ। ଚାଲ, 1913 ମସିହା। 1913 ମସିହା ମାର୍ଚ୍ଚ 14, ଭାରତୀୟଙ୍କର ଯେଉଁ ବିବାହ ସ୍ୱୀକୃତି, ଯେଉଁମାନେ ଚର୍ଚ୍ଚର ନିୟମ କାନୁନ ଅନୁଯାୟୀ ବିବାହ କରି ନଥିଲେ, ସେମାନଙ୍କର ବିବାହ ସ୍ୱୀକୃତିକୁ କ'ଣ କରାଗଲା ନା ପ୍ରତ୍ୟାହାର କରାଗଲା। ନା ତମେ ବାହା ହେଇନାହ ମାନେ ଚର୍ଚ୍ଚ ରୀତିନୀତି ଅନୁସାରେ, ତେଣୁ ତମମାନଙ୍କର ବିବାହ ମଞ୍ଜୁରୀ ନୁହେଁ। ଓକେ, ତେଣୁ ସେମାନଙ୍କ ତା ବିରୁଦ୍ଧରେ ମଧ୍ୟ କେତେ ମସିହାରେ ନା କେତେ କେତେ ତାରିଖରେ ନା 1913 ମାର୍ଚ୍ଚ 14 ତାରିଖରେ ତାଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଗଲା। ମନେ ରହିଲା? କେତେ ମସିହାରେ ଭାରତୀୟଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ନା 13 ମାର୍ଚ୍ଚ 14। ମନେ ରଖିଲା? ହଁ। ତାପରେ 2 ବର୍ଷ ପରେ 1915 ମସିହା, 13, 15, 1910ରୁ 1919 ଭିତରେ, ଏଇ ଏତିକି ସମୟ ଭିତରେ ମନେ ରଖୁଛେ ଆମେ। ତେଣୁ 1913 ମସିହାରେ କ'ଣ ହେଲା? ଭାରତୀୟ ବିବାହ ସ୍ୱୀକୃତି। 1915 ମସିହାରେ କ'ଣ ହେଲା ନା ଜାନୁଆରୀ 9, 1915 ଜାନୁଆରୀ 9 ଭାରତକୁ ପ୍ରତ୍ୟାବର୍ତ୍ତନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତକୁ କେବେ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କଲେ ନା 1915 ଜାନୁଆରୀ 9, 1915 ଜାନୁଆରୀ 9। ଓକେ। ତେଣୁ ତାଙ୍କର ତାପରେ ଆସିଲା, ପହଞ୍ଚିଲା ପରେ ତେଣୁ ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ଗୁରୁ ଥିଲେ। ସେ ମନା କଲେ, କହିଲେ ନା, ଏବେ ରାଜନୀତିରେ ଡାଇରେକ୍ଟ ଜଏନ୍ କର ନାହିଁ, ଭାରତ ବୁଲ, ଦେଖ, ଚିହ୍ନ, ଭାରତ ଲୋକମାନଙ୍କୁ ଚିହ୍ନ, ଭାରତର ଲୋକମାନଙ୍କର ମାନସିକତାକୁ ଜାଣ, ତାପରେ ରାଜନୀତି ଜଏନ୍ କରିବ। ତାପରେ କ'ଣ ହେଲା ନା କହିଲେ ସମୟ କାହିଁକି ନଷ୍ଟ କରିବେ? ଆଧ୍ୟାତ୍ମିକତା ପ୍ରତି ତାଙ୍କର ମନ ବଳି ଯାଇଥିଲା। ତେଣୁ ସମୟ ନଷ୍ଟ ନ କରି 1916 ମସିହାରେ କ'ଣ କଲେ ସେ ନା ସାବରମତୀ ଠାରେ ଆଶ୍ରମ ପ୍ରତିଷ୍ଠା କଲେ। କେତେ ମସିହାରେ ନା 1916। ମନେ ରହିଲା? ମନେ ରହିଲା। ଚାଲ ଆଗକୁ ବଢ଼ିବା ଆମେ। ତାପରେ 1916 ମସିହା ପରେ 1917 ମସିହା ନିଶ୍ଚିତ ଆସିବ। 1917 ମସିହାରେ କ'ଣ କଲେ ନା ଇଂରେଜ ଉପନିବେଶ ପାଇଁ ଭାରତୀୟଙ୍କ ନିଯୁକ୍ତି ଯେଉଁ ଦାବି ଥିଲା, ତାକୁ ଇଂରେଜମାନେ ମାନୁନଥିଲେ। ସେଇ ଦାବିକୁ ଇଂରେଜମାନଙ୍କ ପାଖରେ ଉପସ୍ଥାପନା କଲେ। ତା ସହିତ ସେ ସଫଳତା ମଧ୍ୟ ସେଥିରେ ପାଇଥିଲେ। ଏଇ ଯେଉଁ ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ତାଙ୍କ ଦାବିପତ୍ରରେ ନେଇକି ଇଂରେଜମାନଙ୍କ ପାଖରେ ପହଞ୍ଚେଇଲେ। ସେତେବେଳକୁ ସତ୍ୟାଗ୍ରହ ଗୋଟେ ସଫଳ ଆନ୍ଦୋଳନ ବୋଲି ସେ ଲୋକମାନଙ୍କ ମନରେ ଛାପ ଛାଡ଼ି ସାରିଥିଲେ। ତେଣୁ ସତ୍ୟାଗ୍ରହକୁ ସମସ୍ତଙ୍କ ଆଗରେ ଉପସ୍ଥାପନା କରିସାରିଥିଲେ ସେ ସେତେବେଳକୁ। ବୁଝିପାରିଲ? ଆଚ୍ଛା, ତାପରେ 1917 ମନେ ରହିଲା। 1916, 1917, 1915 କଣ୍ଟିନ୍ୟୁଅସଲି ଚାଲିଛି। 1915ରେ ଭାରତ ଆସିଲେ, 1916ରେ ସାବରମତୀ ଆଶ୍ରମ, 1917ରେ ଇଂରେଜମାନଙ୍କ ଉପନିବେଶ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ଦାବି। ସେହି 1917 ଏପ୍ରିଲରେ କ'ଣ ହେଲା ନା ଇମ୍ପୋର୍ଟାଣ୍ଟ ଘଟଣା, ପ୍ରଥମ ଭାରତୀୟ ଆନ୍ଦୋଳନରେ ଯୋଗ ଦେଲେ। ଜାତୀୟ ନୁହଁ, ଆନ୍ଦୋଳନ। କେଉଁଠି? ଲୋକାଲ ଚମ୍ପାରଣ ଜିଲ୍ଲା, ବିହାରର ଚମ୍ପାରଣ। କେଉଁଠି ଚମ୍ପାରଣ ନା ବିହାରର ଗୋଟେ ଚମ୍ପାରଣ ଜିଲ୍ଲାର ମୋତିହାରୀ ସଦର ମହକୁମା। ଆଚ୍ଛା, ନିଜ ନିଜର ସଦର ମହକୁମା ଜାଣିଛ ତ? କୁହ। ହଁ, ଓକେ। ମାନେ ଚମ୍ପାରଣର ମୋତିହାରୀ ଠାରେ, ମୋତିହାରୀ ସଦର ମହକୁମା ଠାରେ ପହଞ୍ଚିଲେ। କିଏ ତାଙ୍କୁ ଡାକିଥିଲେ? ମନେ ନିଶ୍ଚିତ ଥିବ, ଯଦି ମନେ ନାହାନ୍ତି ଦେଖ, ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ନାମକ ଜଣେ ଲୋକ ତାଙ୍କୁ ଚମ୍ପାରଣ ଜାତୀୟ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନରେ ଯୋଗ ଦେବା ପାଇଁ। ଚମ୍ପାରଣରେ କ'ଣ ପାଇଁ ଆନ୍ଦୋଳନ ହେଉଥିଲା ନା ନୀଳ ଚାଷୀ ଆନ୍ଦୋଳନ। ନୀଳ ଚାଷ ଲୋକମାନଙ୍କୁ ଜବରଦସ୍ତି କୁହାଯାଉଥିଲା, ତମେ 20 ଭାଗରୁ 3 ଭାଗ ଜମିରେ ଚାଷ କର ନୀଳ। ନୀଳ ଅର୍ଥାତ୍ କ'ଣ ଜାଣିଛ ତ? ଓକେ। ତେଣୁ ନୀଳ ଚାଷ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। ତେଣୁ ସେଇ ଯେଉଁ ନୀଳ ଚାଷ କରିବା ପରେ ତାଙ୍କୁ ଯେଉଁ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଥିଲା ଚାଷ କରିବା ପାଇଁ, ଏବଂ ତାପରେ ଚାଷ ନହେଲେ ବି ତାଙ୍କ ଉପରେ ଯେଉଁ ଜବରଦସ୍ତି, ତାଙ୍କ ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ସେ ତିନି କାଠିଆ ବ୍ୟବସ୍ଥାକୁ, ତିନି କାଠିଆ ବ୍ୟବସ୍ଥା କ'ଣ ନା ତିନି କାଠିଆ ବ୍ୟବସ୍ଥା ହେଉଛି ସେ ଯେତେ ଟଙ୍କାରେ କହୁଥିଲେ ସେ ସେତିକି ଟଙ୍କାରେ ସେମାନେ ସେଇ ଯେଉଁ ନୀଳକୁ ବିକିବା ପାଇଁ ବାଧ୍ୟ ଥିଲେ। ତେଣୁ ସେ ତିନି କାଠିଆ ବ୍ୟବସ୍ଥାକୁ ମଧ୍ୟ ଉଚ୍ଛେଦ କରାଇଥିଲେ। ଚମ୍ପାରଣ ଆନ୍ଦୋଳନ ସଫଳ ଆନ୍ଦୋଳନ ଥିଲା ଭାରତରେ ତାଙ୍କର ଆଉ ଗୋଟିଏ ସଫଳ ଆନ୍ଦୋଳନ। ଓକେ, ତେଣୁ ଇଏ 1917, 1917 ଗଲା। ତାପରେ ଗୋଟିଏ ବର୍ଷ ପରେ କ'ଣ ନା 1918 କ'ଣ ହେଲା ନା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନର ତାଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ତେଣୁ 15, 16, 17, 18 ପର୍ଯ୍ୟନ୍ତ ପହଞ୍ଚିଗଲେଣି, କଣ୍ଟିନ୍ୟୁ ଚାଲିଛି, ଗୋଟେ ବି ଗ୍ୟାପ୍ ନାହିଁ, ମନେ ରହୁଥିବ ନିଶ୍ଚିତ ଆଶା କରୁଛି। ତେଣୁ 18 ମସିହାରେ ହେଲା ଖେଡ଼ା ଆନ୍ଦୋଳନ, ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ତାପରେ ସେଇ 18 ମସିହାରେ, ଯାହାକି ତମ ବହିରେ ଦେଇନାହିଁ କିନ୍ତୁ ମନେ ରଖିବା ପାଇଁ ଜରୁରୀ ବି ନାହିଁ, କିନ୍ତୁ ଜାଣି ରଖ, ଅହମ୍ମଦାବାଦ ଲୁଗା କାରଖାନା, ଯାହା ତମ ବହିରେ ଅଛି କିନ୍ତୁ ମସିହା ଦେଇନାହିଁ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମଧ୍ୟ ପ୍ଲେଗ ମହାମାରୀ ପାଇଁ ଯେଉଁ ତାଙ୍କର ଯେଉଁ ବୋନସ୍ ବଢ଼େଇବାର ଥିଲା ସେ ବଢ଼େଇ ନଥିଲେ, ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ସେ ଆନ୍ଦୋଳନ ମଧ୍ୟ ଗାନ୍ଧିଜୀ ଯାଇ ନିଜକୁ ସଫଳ ଏକ ଆନ୍ଦୋଳନକାରୀ ଭାବରେ ମଧ୍ୟ ପ୍ରତିସ୍ଥାପିତ କରିଥିଲେ ସେଠି। 1918 ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାପରେ ଆସିଲା 1919 ରାଉଲାଟ ଆଇନ। ଏଇ 1919ରେ ଅନେକ କିଛି ଘଟଣା ଘଟି ଯାଇଥିଲା, ହେଲା। ତେଣୁ 1919କୁ ମୁଁ ଅଲଗା ରଖିଛି ତଳକୁ। 1919ରେ ରାଉଲାଟ ଆଇନ ପ୍ରଣୟନ ମନେ ରହିଲା, 1919 ରାଉଲାଟ ଆଇନ ପ୍ରଣୟନ। ତେଣୁ ସରି ଆସିଲାଣି, ତେଣୁ ଏ ଯାଏଁ ତ ମନେ ରଖିଥିବ ଆଶା କରୁଛି। ତେଣୁ 1919 ରାଉଲାଟ ଆଇନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ। ତେଣୁ ଯଦି କେହି ପ୍ରଶ୍ନ କରେ ତୁମକୁ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ଆନ୍ଦୋଳନ ନାମ କ'ଣ ନା ରାଉଲାଟ ଆଇନ, କେବେ ନା 1919।
ମନେ ରହିଲା? କୁହ ହଁ। ହଁ। ତାପରେ 1919 ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏମିତି କଣ୍ଟିନ୍ୟୁଅସଲି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଏବଂ 1919 ଏପ୍ରିଲ 18 ପର୍ଯ୍ୟନ୍ତ ଆମେ ଦେଖିବା। ଫେବୃଆରୀ ମାସରେ ସତ୍ୟାଗ୍ରହ କମିଟି ଗଠନ କରାଗଲା। କ'ଣ ପାଇଁ ନା ରାଓଲାଟ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ। ଓକେ, କେବେ ନା ଫେବୃଆରୀ ମାସରେ। ତେଣୁ ମାର୍ଚ୍ଚ 18ରେ କ'ଣ ହେଲା ନା ରାଓଲାଟ ଆଇନ ଗୃହୀତ ହେଇଗଲା। କେମିତି ଗୃହୀତ ହେଲା ନା ଭାରତୀୟମାନେ ବି ଥିଲେ ସେତେବେଳେ, କାହିଁକିନା ସେତେବେଳକୁ ଜାତୀୟ କଂଗ୍ରେସ ଗଠନ ହେଇସାରିଥିଲା 1885 ମସିହାରେ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା। ଓକେ, ତେଣୁ ସେତେବେଳକୁ ଭାରତୀୟମାନେ ସେଠି ଥିଲେ, କିନ୍ତୁ ଭାରତୀୟଙ୍କର ସଂଖ୍ୟା ଗରିଷ୍ଠତା ନଥିଲା। ଯେହେତୁ ସେମାନଙ୍କ ଇଂରେଜମାନେ ଅଧିକ ଥିଲେ, ତେଣୁ ରାଓଲାଟ ଆଇନକୁ ସେଠାରେ ପାରିତ କରିନେଲେ ତାଙ୍କର ସଂସଦରେ ଏପ୍ରିଲ 6ରେ। ତାପରେ ତାଙ୍କ ଦେଶବ୍ୟାପୀ ହରତାଳ ଆରମ୍ଭ ହେଲା ରାଓଲାଟ ଆଇନ ପାଇଁ। ତାପରେ ଏପ୍ରିଲ 6ରେ, ତାପରେ 9ରେ ତାଙ୍କୁ ଗିରଫ କରିଦିଆଗଲା। ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଛାଡ଼ି ଦିଆଗଲା, ଗିରଫ କରି ଛାଡ଼ି ଦିଆଗଲା। ତେଣୁ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଫେବୃଆରୀରେ କ'ଣ ହେଲା ମନେ ରହିଲା? ମାର୍ଚ୍ଚରେ, ଏପ୍ରିଲରେ କ'ଣ ହେଲା ନିଶ୍ଚିତ ଭାବେ ମନେ ରହିଥିବ ଆଶା କରୁଛି। ତେଣୁ ଆଗକୁ ବଢ଼ିବା। କ'ଣ ହେଲା ତାପରେ ନା ଏପ୍ରିଲ 10, ଏପ୍ରିଲ 10ରେ ଯେଉଁ ସ୍ଥାନୀୟ ନେତା ଥିଲା, କାହିଁକିନା ରାଓଲାଟ ଆଇନ ପାଇଁ ଦେଶବ୍ୟାପୀ ହରତାଳ ଆରମ୍ଭ ହେଇଯାଇଥିଲା। ଓକେ, ତେଣୁ ଏପ୍ରିଲ 10ରେ ଅମୃତସରର ସ୍ଥାନୀୟ ନେତା କିଏ ଥିଲେ ନା ଡକ୍ଟର ସତ୍ୟପାଲ ଓ ସଫିଉଦ୍ଦିନ, ସରି, ସୈଫୁଦ୍ଦିନ କିଚଲୁ। କିଏ ଥିଲେ ନା ଦୁଇ ଜଣ ନେତା ମନେ ରହିଲା ନା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା, ଯାହାଦ୍ୱାରା କି ଲୋକମାନେ ଆଉ ଆହୁରି ରାଗିଗଲେ। ଯାହାଦ୍ୱାରା କି ଏପ୍ରିଲ 13 ତାରିଖରେ ସମସ୍ତେ ବୈଶାଖୀ ଉତ୍ସବ ପାଳନ କରନ୍ତି। ତେଣୁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଆଉ ତା ସହିତ ତାଙ୍କର ଯେଉଁ ଲୋକପ୍ରିୟ ନେତାମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ କେମିତି କ'ଣ ତାଙ୍କୁ ଜେଲରୁ ବାହାର କରାଯିବ ସେ ବିଷୟରେ ଡିସ୍କସ୍ କରିବା ପାଇଁ ଜାଲିଆନାୱାଲାବାଗ ଠାରେ ସମସ୍ତେ ଏକତ୍ରିତ ହେଇଥିଲେ ଅମୃତସରବାସୀ। ତେଣୁ ଏଇ ଅମୃତସରବାସୀ ଏଇ ମୌକାରେ ଇଂରେଜ କିଛି ତାଙ୍କ ଭିତରେ କିଏ ଥିଲେ ତାଙ୍କର ଜେନେରାଲ ନା ଜେନେରାଲ ଡାୟାର, ମନେ ଥିବ ନିଶ୍ଚିତ ତାଙ୍କର ନାମ। ତାଙ୍କର ନିର୍ଦ୍ଦେଶରେ ଜାଲିଆନାୱାଲାବାଗ ଠାରେ ଅତର୍କିତ ଗୁଳି ଚାଳନା ଆରମ୍ଭ ହେଲା, ବୁଝିଲ? ତେଣୁ ଏ ହେଉଛି ବର୍ବୋଚିତ ହତ୍ୟାକାଣ୍ଡ ଇଂରେଜ ଭାରତ ଇତିହାସରେ ସମସ୍ତଙ୍କ ମନରେ ରହିଛି, ତୁମମାନଙ୍କ ମନେ ମଧ୍ୟ ରହିବ ବୋଲି ଆଶା କରୁଛି। ତେଣୁ ଏପ୍ରିଲ 13 ତାରିଖରେ ଏହା ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସେଥିରେ କେତେ ମରିଥିଲେ ନା 1200 ମରିଥିଲେ, 36 ଅର୍ଥାତ୍ 3600 ଆହତ ହୋଇଥିଲେ। ତାପରେ ଶେଷ କଥା ଆମର ନା 1919 ଏପ୍ରିଲ 18, ଦେଖିପାରୁଛ ସମସ୍ତେ? ଦେଖିପାରୁଛ ନା? 1919 ଏପ୍ରିଲ 18 ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରାଗଲା। ଓକେ, ତେଣୁ ଏଇଠି ଆମର ଏ ବିଷୟ ସରିଲା। ଆଗାମୀ ବିଷୟରେ ମଧ୍ୟ ବିଷୟ ପଢ଼ି ସାରିଲା ପରେ ତୁମମାନଙ୍କ ପାଇଁ ମନେ ରଖିବା ପାଇଁ ମଧ୍ୟ ମୁଁ ନେଇକି ଆସିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ମନେ ରଖ, ଏକ୍ଜାମରେ ଭଲ କର। ଏତିକି କହି ମୁଁ ରଖୁଛି ଆଜିର କ୍ଲାସ୍କୁ। ଧନ୍ୟବାଦ।